ବାବୁରେ ଦେଖ, ଗଣିତରେ ହେଲା ଚାରୋଟି ସୂତ୍ର: ହର, ଗୁଣ, ଫେଡ଼, ମିଶା। ଏଇ ଚାରୋଟି କଥା। ଏଇ ଚାରି ସୂତ୍ରରୁ ଆମେ ବର୍ତ୍ତମାନ ସୁଦ୍ଧା ମିଶାଣ ସବୁ ବଢ଼େଇ ଦେଇଛେ, ଫେଡ଼ାଣ ବଢ଼େଇ ଦେଇଛେ, ଗୁଣନ ବଢ଼େଇ ଦେଇଛେ। ଆଜି ଆରମ୍ଭ କରିବା ଭାଗକ୍ରିୟା ବା ହରଣ। ଆଜି କ'ଣ ପଢ଼ିବା? ଭାଗକ୍ରିୟା ବା ହରଣ। ଗୁଣନରେ ଯେମିତି ଆମେ ନିୟମ ପଢ଼ିଥିଲେ, ହରଣର ମଧ୍ୟ ସେମିତି ନିୟମ ଅଛି। ହରଣ ନିୟମ କ'ଣ? ଗୁଣନରେ ପଢ଼ିଥିଲେ ଚିହ୍ନକୁ ଚିହ୍ନ ଗୁଣ, ହରଣ ନିୟମ ଠିକ ସେଇଆ। ଏକରେ ସେଇ ଚିହ୍ନକୁ ଚିହ୍ନ ହର, ସେଠି ଗୁଣ, ଏଠି ହର। ସଂଖ୍ୟାକୁ ଦୁଇରେ ହେଲା ସଂଖ୍ୟାକୁ ସଂଖ୍ୟା ହର। ଦୁଇରେ ହେଲା ସଂଖ୍ୟାକୁ ସଂଖ୍ୟା ହର। ତିନିରେ ହେଲା ଏକକକୁ ଏକକ ହର ଅକ୍ଷର ନେଇ। ଚାରିରେ ହରଣରେ ଶକ୍ତି ଫେଡ଼ାଯାଏ। ଆମେ ଜାଣିଥିଲୁ ଗୁଣନରେ ଶକ୍ତିଟା ମିଶି ଯାଉଥିଲା, ହରଣର ଶକ୍ତି ଫେଡ଼ାଯାଏ। ଏଇ ଏତିକି କଥା କେବଳ ଆମକୁ ମନେ ରଖିବାକୁ ପଡ଼ିବ। ଗୁଣନ ନିୟମ ଯାହା, ଏକ୍ଜାକ୍ଟଲି ହରଣ ନିୟମ ସେଇଆ। ସେଠି ଆଗେ ଥିଲା ଚିହ୍ନକୁ ଚିହ୍ନ ଗୁଣ, ଏଠି ଆଗେ ରହିଲା ଚିହ୍ନକୁ ଚିହ୍ନ ହର। ସେଠି ତାପରେ ଥିଲା ସଂଖ୍ୟାକୁ ସଂଖ୍ୟା ଗୁଣ, ଆମର ଏଠି ସଂଖ୍ୟାକୁ ସଂଖ୍ୟା ହର। ସେଠି ଥିଲା ତାପରେ ତିନିରେ ଏକକକୁ ଏକକ ଗୁଣ, ଆମେ ଏଠି କଲେ ଏକକକୁ ଏକକ ହର, ସେଇ ଅକ୍ଷର ନେଇକିରି। ଚାରିରେ ସେଠି ଥିଲା ଗୁଣନରେ ଶକ୍ତି ମିଶିଯାଏ, ଏଠି ହରଣରେ ଶକ୍ତି ଫେଡ଼ାଯାଏ। ଏଇ ଗୋଟିଏ କଥା ଟିକେ ମନେ ରଖିଥିବ, ଗୁଣନରେ ଶକ୍ତି ମିଶି ଯାଉଛି, ହରଣରେ ଶକ୍ତି ଫେଡ଼ା ଯାଉଛି। ଆଚ୍ଛା, ଚିହ୍ନକୁ ଚିହ୍ନ ହରିବା। ଦେଖ, ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍, ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍। ଦିଟା ପ୍ଲସ୍ ହରଣ ହେଲେ ବି ହବ ପ୍ଲସ୍, ଦିଟା ମାଇନସ୍ ହରଣ ହେଲେ ବି ହବ ପ୍ଲସ୍। କିନ୍ତୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସରେ ହରିଆ ହେଲେ ତାର ଚିହ୍ନ, ତାର ଫଳ ହବ ମାଇନସ୍। ଏଠି ମାଇନସ୍ ହରଣ ପ୍ଲସ୍ ସେଇ ମାଇନସ୍। ବୁଝିପାରିଲେ ଏଥରକ? ଆଉ ଥରେ କହିଦଉଛି, ଚିହ୍ନକୁ ଚିହ୍ନ କେମିତି ହରିଆ? ପ୍ଲସ୍ ହରଣ ପ୍ଲସ୍ ମାନେ ପ୍ଲସ୍, ମାଇନସ୍ ହରଣ ମାଇନସ୍ ମାନେ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ମାନେ ମାଇନସ୍, ମାଇନସ୍ ହରଣ ପ୍ଲସ୍ ମାନେ ମାଇନସ୍। ଟିକେ ଏଇ ଏତିକି ଭଲକିରି ମନେ ରଖିଦିଅ। କ'ଣ ଆକୁ ତ ଆମେ ଆଗରୁ ପଢିଛେ, ଏ ଠିକ ସେଇଆ। ଆଉ ଗୁଣନରେ ଆମେ ବି ଏଇଆ ପଢିନଥିଲେ, ଦିଟାଙ୍କ ପ୍ଲସ୍ ଗୁଣିଲେ ପ୍ଲସ୍, ଦିଟାଙ୍କ ମାଇନସ୍ ଗୁଣିଲେ ବି ପ୍ଲସ୍, ଆଉ ଗୋଟାଏ ପ୍ଲସ୍ ଗୋଟିଏ ମାଇନସ୍ ଗୁଣିଲେ ମାଇନସ୍। ହରଣରେ ତ ଠିକ ସେଇଆ, ଆଉ କ'ଣ ଅଛି? କେବଳ ଗୁଣନରେ ଶକ୍ତିଟା ମିଶି ଯାଉଥିଲା, ଏଠି ହରଣରେ ଶକ୍ତିଟା ଫେଡ଼ାଯିବ। ଏଇ ଏତିକି ଟିକେ ବାବୁ ସାଙ୍ଗେ ସାଙ୍ଗେ ମନେ ରଖିଦିଅ, କିଛି ନାହିଁ ଅସୁବିଧା। ଆଉ ଥରେ କହିଦଉଛି ହରଣ ନିୟମ: ଚିହ୍ନକୁ ଚିହ୍ନ ହର, ଦୁଇରେ ସଂଖ୍ୟାକୁ ସଂଖ୍ୟା ହର, ତିନିରେ ଏକକକୁ ଏକକ ହର ଅକ୍ଷର ନେଇ, ଚାରିରେ ହରଣରେ ଶକ୍ତି ଫେଡ଼ାଯାଏ। ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍, ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍, ମାଇନସ୍ ହରଣ ପ୍ଲସ୍ ସମାନ ମାଇନସ୍। ତାପରେ ପଢିବା ହରଣ ବିଷୟରେ ସାଧାରଣ ଧାରଣା ଟିକେ। ଆମେ ଆକୁ ଆଗରୁ ଜାଣିଛୁ, ଖାଲି ଟିକେ ମନ ପକେଇ ଦଉଛି। 15 ହରଣ 5 କହିବା ଯାହା, 15 ବିଭକ୍ତକ 5 କହିବା ତାହା। ଏଇଟା ଗୋଟେ ବଡ଼ କଥାଟା ଟିକେ ମନେ ରଖ। ଆକୁ ତମେ ଆଗରୁ ଜାଣିଛ। ହରଣ କହିଲେ ଗୋଟିଏ ଭଗ୍ନାଂଶ। 15 ହରଣ 5 କହିବା ଯାହା, 15 ବିଭକ୍ତକ 5 କହିବା ସେଇଆ। ବା ତାକୁ ଓଲଟେଇ ଦେଲେ 15 ବିଭକ୍ତକ 5 କହିବା ଯାହା, 15 ହରଣ 5 କହିବା ତାହା। ସେଇଭଳି ଏ ହରଣ ବି କହିବା ଯାହା, ଏ ବାଇ ବି କହିବା ତାହା, ବା ଏ ବାଇ ବି କହିବା ଯାହା, ଏ ହରଣ ବି କହିବା ତାହା। A square minus B square ହରଣ ଏ ମାଇନସ୍ ବି କହିବା ଯାହା, A square minus B square by A minus B କହିବା ତାହା। ଆକୁ ଆଉ ଟିକେ ବାବୁରେ ଟିକେ ଦେଖିନିଅ। ଆରି ଉପରେ ଆମର ସବୁ ଗୁଡ଼ିକ ହରଣ ନିର୍ଭର କରିବ। ଏଇ ଏତିକି ଯଦି ହେଇଯାଇଛି, ଆମେ ଏ କରିଯିବା। ଯେତେ ହରଣ ଅଙ୍କ ଅଛି ଆମେ କରିଯିବା। ଟିକେ ଭଲକିରି ଦେଖି ଦି ତିନି ଥର ଟିକେ ପଢ଼ିଦିଅ, ଛାଁ ମନ ରହିଯିବ। ଗୁଣନରେ ଯେମିତି ଆମେ ପଢ଼ିଥିଲେ ଏକ ପଦ ଗୁଣନ ଏକ ପଦ, ହରଣରେ ସେମିତି ପଢ଼ିବା ଏକ ପଦ ହରଣ ଏକ ପଦ। ଗୁଣନରେ ପଢ଼ିଥିଲେ ବହୁପଦ ଗୁଣନ ଏକ ପଦ, ହରଣରେ ସେମିତି ପଢ଼ିବା ବହୁପଦ ହରଣ ଏକ ପଦ। ଗୁଣନରେ ପଢ଼ିଥିଲେ ବହୁପଦ ଗୁଣନ ବହୁପଦ, ହରଣରେ ପଢ଼ିବା ବହୁପଦ ଗୁଣନ ବହୁପଦ। ଗୁଣନରେ ଆମେ ଦୁଇ ପ୍ରକାର କରୁଥିଲେ, ତଳକୁ ତଳ ଲେଖି ଆଉ ଧାଡ଼ିରେ। ଏଠି କିଛି ନାହିଁ, କେବଳ ଗୋଟିଏ ରକମର ହରଣ ହବ, ଯୋଉଟାକୁ ତମେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ହରଣ ଯେମିତି କର ସେଇଭଳି ଭାବରେ ଆସିବ। ଟିକେ ଦେଖିଦେଲା ଆକୁ ଭଲକିରି। ପ୍ରଥମେ ଆମେ ପଢିବା ଏକ ପଦ ହରଣ ଏକ ପଦ। 3 ହରଣ 5 ସମାନ 3/5। ଏକଥା ଆମେ ଆଗରୁ କହିଛି। 3 ହରଣ 5 କହିବା ଯାହା, 3 ବିଭକ୍ତକ 5 କହିବା ତାହା। ତାହେଲେ ଏକ୍ଜାମ୍ପଲ 1 I, ଭାଗ କର 6 x fifth y fourth। ଭାଗ କରିବା କୋଉଥିରେ? 2 x fourth y square, 2 x fourth y square।
ଆମର ଏଇଟା ହେଲା ପ୍ରଶ୍ନ, ଭାଗ କରିବା। ସେ କହିଛି ଭାଗ କରିବାକୁ, ଆମେ ମଝିରେ ଦେଇଦେବା କି ଚିହ୍ନ? ହରଣ ଚିହ୍ନ। ହରଣ ଚିହ୍ନ ଦେଇ ତାକୁ କହିଥିଲି 3 ହରଣ 5 କହିବା, 3 ବିଭକ୍ତକ 5 କହିବା, ସେଇଆ ସେମିତି ଆମେ ଲେଖିବା 6 x fourth 6 x fifth y 4 by 2 x fourth y square ଆସିବ। ଆଗେ ଚିହ୍ନକୁ ଚିହ୍ନ ହର, ଉପର ଚିହ୍ନ ଅଛି ପ୍ଲସ୍, ତଳ ଚିହ୍ନ ଅଛି ପ୍ଲସ୍, ପ୍ଲସରେ ପ୍ଲସ୍ ହରିଲେ ପ୍ଲସ୍, ମୂଳରେ ପ୍ଲସ୍ ଦବା ଯା ନଦବା ସେଇଆ। ତାପରେ ସଂଖ୍ୟାକୁ ସଂଖ୍ୟା ହରିବା, 6ରେ 2 ହରିଲେ କେତେ ହେଲା? 3। ତାପରେ ଏକକୁ ଏକକ ହରିବା, ଅକ୍ଷର ନେଇ ହରଣରେ ଶକ୍ତି ଫେଡ଼ାଯାଏ। X 5 X fourth, ଏଠି ଏକ୍ସ ଶକ୍ତି ଅଛି 5, ଏଠି ଅଛି 4, 5 4 ହେଲେ ଏକ୍ସ ଶକ୍ତି ରହିବ 1, ଖାଲି ଆମେ ଏକ୍ସ ଲେଖିଦେବା, ତାମାନେ ଏକ୍ସ ଶକ୍ତି ଏଠି 1। Y 4 Y square, ୱାଇର ଶକ୍ତି ଉପରେ ଅଛି 4, ତଳେ ଅଛି 2, ତାହେଲେ କେତେ ହବ? ୱାଇ 4ରୁ 2 ଗଲେ 2। ଆନ୍ସର। ବୁଝିଗଲା? ଆଉ ଥରେ କହିଦଉଛି ଦେଖ, ଏକ ପଦ ହରଣ ଏକ ପଦ, 6 x fifth y fourth ହରଣ 2 x fourth y square, ତାକୁ ଆମେ ଭଗ୍ନାଂଶରେ ଲେଖିଦେଲେ ଏତିକି ବିଭକ୍ତକ ଏତିକି। ତାପରେ ହରିଯିବା। ଆଉ ଆଗେ ଚିହ୍ନକୁ ଚିହ୍ନ ହରିଲେ, ପ୍ଲସରେ ପ୍ଲସ୍ ହରିଲେ ପ୍ଲସ୍, ସଂଖ୍ୟାକୁ ସଂଖ୍ୟା ହରିଲେ 6ରେ 2 ହେଲେ 3, ଏକ୍ସ ଫିଫ୍ଥରେ ଏକ୍ସ ଫୋର୍ଥ ହରିଲେ ଏକ୍ସ, ୱାଇ ଫୋର୍ଥରେ ୱାଇ ସ୍କୋୟାର ହରିଲେ ୱାଇ। ହରଣରେ ଶକ୍ତି ଫେଡ଼ାଯାଏ, କିନ୍ତୁ ଗୁଣନରେ ଶକ୍ତି କ'ଣ କରୁଥିଲ? ମିଶଉଥିଲ। I minus 35 A7 A7 ହରଣ 5 ଏ କ୍ୟୁ। ଆସିବ। ଆକୁ ଖାଲି ବିଭକ୍ତକ କରିଦେବା। ତାହେଲେ ଉପରେ ଲେଖିବା କେତେ? ମାଇନସ୍ 35 A7, ତଳେ ରହିଲା କେତେ? 5 ଏ କ୍ୟୁ। ଆଗେ ଚିହ୍ନକୁ ଚିହ୍ନ ହରିବା, ମାଇନସରେ ପ୍ଲସ୍ ହରିଲେ ମାଇନସ୍, 35ରେ 5 ହରିଲେ 7, ଏ 7ରେ 1କୁ ହରିଲେ ହରଣ ଶକ୍ତି ଫେଡ଼ା ହବ, 7ରୁ 3 ହରିଲେ 4, a to the power 4 answer. Third I 15 A fourth ହରଣ ମାଇନସ୍ 5 ଏ ହରଣ minus 5 a is equal to ଦେଖ 15 ଏ ଫୋର୍ଥ By minus 5a। ସେଇଭଳିଆ କରିଯିବା ଆମେ। ଆଗେ ଚିହ୍ନକୁ ଚିହ୍ନ ହରିବା। ପ୍ଲସରେ ମାଇନସ୍ ହରିଲେ ମାଇନସ୍। ସଂଖ୍ୟାକୁ ସଂଖ୍ୟା ହରିବା। 15ରେ 5 ହରିଲେ 3। ଏ ଫୋର୍ଥରେ ଏ ହରିଲେ ଏ କ୍ୟୁବ୍। ଆନ୍ସର। ଆ ଦେହରେ କୋଉଠି କଷ୍ଟ ଅଛି କି? IV minus 20 A fourth B five C ହରଣ minus 5 A cube B square C ସମାନ minus 20 A fourth B five C divided by minus 5 A cube B square C। ହରିବା। ଆଗେ ଚିହ୍ନକୁ ଚିହ୍ନ ହର। ମାଇନସରେ ମାଇନସ ହରିଲେ ପ୍ଲସ୍। 20ରେ 5 ହରିଲେ 4। ଏ ଫୋର୍ଥରେ ଏ କ୍ୟୁବ୍ ହରିଲେ ଏ, ବି ଫାଇଭରେ ବି ସ୍କୋୟାର ହରିଲେ ବି କ୍ୟୁବ୍। ସି କି ସି କଟିଗଲା। ସି ର ପାୱାର ଏଠି ଅଛି 1, ଏଠି ଅଛି 1, 1 1 କଟିଗଲେ 0। ସି ର ପାୱାର 0। ଗୋଟିଏ କଥା ବି ମନେ ରଖ, ଯାହାର ପାୱାର 0 ହବ ସେ କଟିଯିବ, ତମେ ତା ଜାଗାରେ କିଛି ନାହିଁ, ମାନେ 1। ଏ 1ଟା ସେ ମୂଳରେ ଗୁଣି ଦେଲେ ସେ 4 ହେଇଗଲା। ଆଉ କଣ ଅଛି? ସି ର ପାୱାର 1, ଏଠି ସି ର ପାୱାର 1, 1ରୁ 1 ଗଲେ 0, ବା ସି କି ସି କଟିଗଲା। ଆମେ ତାକୁ ସହଜରେ କହିଦଉଛୁ। ବୁଝିହେଲା? ଭି minus 6 A B X Y ହରଣ 3xy is equal to minus 6 A B X Y divide by 3xy। ହର। ଆଗେ ଚିହ୍ନକୁ ଚିହ୍ନ ହରିବା। ମାଇନସରେ ପ୍ଲସ୍ ହରିଲେ ମାଇନସ୍। 6ରେ 3 ହରିଲେ 2। ଆଉ ଏ ତ ହରାବାକୁ ନାହିଁ, ଏ କୁ ଏ ରହିଲା ଉପରେ। ବି ନାହିଁ, ବି କି ବି ରହିଲା ଉପରେ। ଏଠି ଏକ୍ସ ପାୱାର 1, ଏଇଠି ଏକ୍ସ ପାୱାର 1। ଏ ଦୁଇଟାଙ୍କ ଶକ୍ତି ସମାନ ଥିଲେ ଆମେ କାଟିଦେବା। ଏଠି ୱାଇ କି ୱାଇ କଟିଗଲା, -2ab ହେଲା ଆନ୍ସର। VI। ମୁଁ ଟିକେ ଏକାଥରେ କରିଦଉଛି ବାବୁ, ଆଉ କାହିଁ ହରଣ ଲେଖିବି, ପୁଣି ତଳକୁ ଲେଖିବି। 12 A 6 B 4 C 4 D 5। ହରଣ କଲେ ବିଭକ୍ତକ 3 A B square C cube ଆସିବ। ଆଗେ ଚିହ୍ନକୁ ଚିହ୍ନ ହର। ଚିହ୍ନକୁ ଚିହ୍ନ ହେଲେ କ'ଣ ହବ? ପ୍ଲସରେ ପ୍ଲସ୍ ହେଲେ ପ୍ଲସ୍, ମୂଳରେ ପ୍ଲସ୍ ଦବା ଯା ନ ଦେବା ସେଇଆ। 12 3 ହେଲେ 4, ଏ 6ରେ ଏ ହରିଲେ ଏ ଫିଫ୍ଥ। ଆ ଶକ୍ତି ଅଛି 6, ଆ ଶକ୍ତି ଅଛି 1, 6ରୁ 1 ଗଲେ a fifth। B fourth B square, 4ରୁ 2 ଗଲେ 2, B square। C fourth C cube, ଖାଲି ରହିଲା ସି, 4ରୁ 3 ଗଲେ 1, ସି ର ଶକ୍ତି 1। ଆଉ ଡି 5, ତାକୁ ତ କେହି କଟିବାକୁ ନାହାନ୍ତି ଫେଡ଼ାବାକୁ ତା ଶକ୍ତିରୁ, ସେଇ ଡି 5 ରହିଲା ଆନ୍ସର। ତାହେଲେ ଆମର ଏକପଦ ହରଣ ପାଇଗଲା। ଏଥର ସମସ୍ତେ ବୁଝିପାରୁଛ, ଏଥିରେ କୌଣସିଥିରେ ତ କଷ୍ଟ ନାହିଁ। ସେଇ ଚିହ୍ନକୁ ଚିହ୍ନ ହରିଲେ, ସଂଖ୍ୟାକୁ ସଂଖ୍ୟା ହରିଲେ, ଏକକକୁ ଏକକ ହରିଲେ ଅକ୍ଷର ନେଇ ହରଣର ଶକ୍ତି ଫେଡ଼ାଯାଏ। ତାପରେ ଆଜି ଆମେ ପଢ଼ିବା ଏ ବହୁପଦ ହରଣ କ'ଣ, ବହୁପଦ ହରଣ ଏକପଦ।